ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ପିପିଲି ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ତରଫରୁ ପିପିଲି ମୁଖ୍ୟ, ଯେଉଁ ପୁରୀ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ଆମର ପିପିଲିଠାରେ ଅଛି ଜୟଶରଣା, ସେଇଠି ଦେଖନ୍ତୁ, ଆଜି ଆମର 2024 ମସିହା ଏବଂ ଜାନୁଆରୀ 26 ତାରିଖରେ ପ୍ରତ୍ୟେକ ବର୍ଷ ପରି ଆଜି ଜାନୁଆରୀ 26ରେ ବି ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେବା ପାଇଁ ଦେଖନ୍ତୁ, ଭାଇମାନେ ବର୍ତ୍ତମାନ ସୁଦ୍ଧା ଖୁଣ୍ଟ ପୋତା ସରିଛି ଏବଂ ସଜିଆ ଚାଲିଛି। ଯେହେତୁ ପାଇପ୍ ମୂଳ ସଜିଆ ଚାଲିଛି, ସବୁଦିନ ପରି ଆଜିର ବି ଦିନରେ ସେଇଭଳି ଆମର କାର୍ଯ୍ୟକ୍ରମ କରାଯିବ। ଅନେକ ସେଉ ବୁନ୍ଦିଆର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆମର ଅଛି, ଯେହେତୁ ପୁରୀ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ତରଫରୁ ରୋଡ଼ ସାଇଡ଼୍ରେ ଘରଟିଏ ବା ଆମର ରହୁଛି ଆମର ମୁଖ୍ୟ କାର୍ଯ୍ୟାଳୟ, ତେଣୁ ସେଇ ଖୁସିରେ ବର୍ତ୍ତମାନ ପାଇଁ ଆମର ଯେତେ ଡ୍ରାଇଭର ଭାଇମାନେ ଯିବେ ରାସ୍ତା ଉପରେ, ତାଙ୍କୁ ସବୁ ଦିଆଯିବ, ବର୍ତ୍ତମାନ ପୁଡ଼ିଆ ଦିଆଯିବ। ଆଉ କିଛି ଏ ବର୍ଷ ସବୁ ବର୍ଷରୁ ଏ ବର୍ଷ କିଛି ନୂତନ କରାଯାଇଛି। ଯେହେତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ ଆଜି 100ରୁ 150 ପିଲା ଆମର ଆଜି ଆସୁଛନ୍ତି, ତେଣୁ ସେ ପିଲାମାନଙ୍କୁ ଦୁଇଟି ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ତାଙ୍କୁ ବି ମଧ୍ୟ ସେଉ ବୁନ୍ଦିଆ କାର୍ଯ୍ୟକ୍ରମ କରାଯିବ। ଆଉ ଆଜି ଦେଖୁଥିବେ, ବର୍ତ୍ତମାନ ପାଇଁ ଅନେକ ଭାଇମାନେ ଆସି ଅଲରେଡ଼ି ଉପସ୍ଥିତ ହୋଇସାରିଲେଣି ଆଉ ପିଲାମାନେ ଆସିସାରିଲେଣି। ଆଉ କିଛି ସମୟର ମୁହୂର୍ତ୍ତର ଅପେକ୍ଷା ଭିତରେ ଆମର ସବୁକିଛି କାର୍ଯ୍ୟକ୍ରମ ବର୍ତ୍ତମାନ କରାଯିବ। ତେଣୁ ଆମେ ଆ ପରେ ପରେ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତେଣୁ ନିହାତି ଭାବରେ ଯେହେତୁ ମହାସଂଘର ଏ ଯେଉଁ ମହାନାରା ସବୁ ଅଛି, ସାହାଯ୍ୟ କରିବା, ସାହାଯ୍ୟ କରିବା, ସମ୍ମାନ ଦେବା, ସମ୍ମାନ ପାଇବା, ଏବଂ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ସବୁ ଜାଗାରେ ଯେମିତି ଆମର ଜାନୁଆରୀ 26 ପାଳନ କରାଯାଉଛି, ସେଇଭଳି ଆଜି ବି ଆମ ଅଫିସ୍ ପାଖରେ ସେମିତି ପାଳନ କରାଯିବ। ବହୁତ ଉନ୍ନତ ଧରଣର ବି କରାଯାଉଛି। ତେଣୁ ଯାହା ହଉ, ଭାଇମାନଙ୍କର ସାହାଯ୍ୟ ଅଛି, ସହଯୋଗ ବି ଅଛି ଏବଂ ଭାଇଚାରା ଆଗକୁ ନେବା ପାଇଁ ଆଉ କିଛି ସମୟ ପରେ ଅନେକ ଭାଇମାନେ ସବୁ ଆସିଯିବେ, ତାଙ୍କୁ ନେଇକି ଆମର କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ହେବ। ପିଲାମାନେ ଦେଖୁଥିବେ, ପିଲାମାନେ ସେପଟ ସାଇଡ଼୍ରେ ଅଲରେଡ଼ି ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ଆସିଗଲେଣି। ବହୁତ ବହୁତ ଭଲ ଲାଗିବ, ଖୁସିର ଦିନଟି ଆଜି। ଯେହେତୁ ଆମର ଏଭଳି ଦିନରେ ଆମେ ନିଜକୁ ଗର୍ବ ମନେ କରିବା। ଆମ ଏ ଯେଉଁ ଭାରତବର୍ଷରେ ଏ ଯେଉଁ ଜାନୁଆରୀ 26 ପାଳନ କରାଯାଉଛି, ସବୁଠୁ ଖୁସିର କଥା ଏବଂ ଗର୍ବର କଥା। ଚାଲନ୍ତୁ, ଏବେ ଆଗକୁ କ'ଣ ଅଛି ଦେଖିନେବା। ଜୟ ଜଗନ୍ନାଥ।
ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ପୁରୀ ଜିଲ୍ଲା ହେଡ଼୍ ଅଫିସ୍ ମୁଖ୍ୟ କାର୍ଯ୍ୟାଳୟ ପିପିଲି ଦହିସରଣା ଛକଠାରେ। ଅନେକ ଡ୍ରାଇଭର ଭାଇମାନେ ଆସି ଏଠି ଉପସ୍ଥିତ ହୋଇଗଲେଣି। ଯେହେତୁ ଆଜି ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଉପଲକ୍ଷେ ଆମର ଯେଉଁ ତ୍ରିରଙ୍ଗା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯାଇଛି, ସେ କାର୍ଯ୍ୟକ୍ରମରେ ସବୁ ଭାଇମାନେ ଆସି ସାମିଲ ହେବା ପାଇଁ ଉପସ୍ଥିତ ହୋଇଗଲେଣି। ଆଉ କିଛି ସମୟ ପରେ ସେ କାର୍ଯ୍ୟକ୍ରମ କରାଯିବ। ଯେହେତୁ ଆମେ ଗଣତନ୍ତ୍ରର ରାଷ୍ଟ୍ରରେ ଆମେ ଜଣେ ଜଣେ ନାଗରିକ, ତେଣୁ ସେ ଦାୟିତ୍ୱ ବି ଆମମାନଙ୍କର କିଛି ଅଛି। ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହେଲା ଦିନଠାରୁ ଏ କାର୍ଯ୍ୟକ୍ରମ ବି ସବୁବେଳେ ପାଇଁ ତୁଲେଇ ଆସୁଛି ଏବଂ ଆଜିର ଦିନରେ ସେହି ପୂର୍ବପୁରୁଷକୁ ମନେ ପକାଇ ସମସ୍ତେ ଏଥିରେ ଉପସ୍ଥିତ ଅଛନ୍ତି। ଏବଂ ଆଉ କିଛି ସମୟ ପରେ, ଯେହେତୁ ଆମେ ଅନେକ ପିଲାମାନଙ୍କୁ ଏଥିରେ ସାମିଲ କରିଛୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନଙ୍କୁ, ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘ କିଛି ନୂଆ କରି ସବୁ ବର୍ଷ ଦେଖାଏ, ତେଣୁ ସେଇ ଉଦ୍ଦେଶ୍ୟରେ ଆମେ କିଛି ପିଲାମାନଙ୍କ ପାଇଁ ସେଉ ବୁନ୍ଦିଆ କାର୍ଯ୍ୟକ୍ରମ ରଖିଛୁ। ତା ବାଦେ ଆମର ରାସ୍ତାରେ ଯାଉଥିବା ଅନେକ ଡ୍ରାଇଭର ଭାଇମାନଙ୍କୁ ସେଉ ବୁନ୍ଦିଆ ବି ବଣ୍ଟାଯିବ। ତେଣୁ ମହାସଂଘ ସବୁବେଳେ ପାଇଁ ମହାନତା ଦେଖାଇବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ସବୁବେଳେ ପାଇଁ ଜାରି ରଖିଛି ବା ଏ ପ୍ରୟାସ ଜାରି ରଖିଛି। ଭାଇମାନଙ୍କର ଏଇ ନିଆରା ଚେଷ୍ଟା ଏବଂ ସାହାଯ୍ୟ ସହଯୋଗ ପାଇଁ ଏ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇମାନେ ଏଭଳି କାର୍ଯ୍ୟକ୍ରମରେ ସବୁବେଳେ ପାଇଁ ସାମିଲ ହୁଅନ୍ତୁ। ଏପଟେ ଦେଖନ୍ତୁ ଭାଇମାନେ, ଆମର ଝଣ୍ଡା ଉଡ଼ିବା ପାଇଁ ଅଲରେଡ଼ି ଆମର ପତାକା ସଜା ସରିଛି ଏବଂ ଆମର ସେଇ ତ୍ରିରଙ୍ଗା ମୂଳରେ କେମିତି ଭାଇମାନେ ଝୋଟି ଚିତା ମୁରୁଜ ପକାଇ ସଜେଇ ଚାଲିଛନ୍ତି। କାହିଁକିନା ଏ ତ ହେଉଛି ଭାଇଚାରାର ସଂଘ ଏ ଏବଂ ପରମ୍ପରା ଆମର। ଯେହେତୁ କେତେ କିଏ ଆମର ମହାପୁରୁଷମାନେ ବଳିଦାନ ଦେଇଯାଇଛନ୍ତି ଏଇ ସ୍ୱାଧୀନତା ଦିବସ ବା ସାଧାରଣତନ୍ତ୍ର ଦିବସ ପାଇଁ, ଆମ ଦେଶକୁ ବର୍ତ୍ତମାନ ସ୍ୱାଧୀନ କରିବା ପାଇଁ, ସେଇ ଦିନକୁ ମନେ ପକାଇବା ପାଇଁ, ସେଇ ମହାପୁରୁଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ବା ଆମ ଭାରତ କିପରି ସ୍ୱାଧୀନ ହୋଇଥିଲା ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ଗୋଟେ ଗୋଟେ ନାଗରିକ ହିସାବରେ ଆମେ ଏସବୁ କାର୍ଯ୍ୟକ୍ରମ ଆମେ ସବୁବେଳେ ପାଇଁ କରିଆସୁଛେ। ଦେଖୁଥିବେ ଭାଇମାନେ, କେତେ ସୁନ୍ଦର ଝୋଟି ଚିତା ODM ଲେଖିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଯେହେତୁ ଆମର ଚିହ୍ନ, ତେଣୁ ସେ ଭାଇମାନେ ସମସ୍ତେ କାର୍ଯ୍ୟ ବ୍ୟସ୍ତରେ ଲାଗିଛନ୍ତି। ଦେଖନ୍ତୁ ଭାଇମାନେ, ଏପଟେ ଦେଖନ୍ତୁ ଭାଇମାନେ, ଆମର ସରସ୍ୱତୀ ଶିଶୁ ବିଦ୍ୟାର ମନ୍ଦିରର ପିଲାମାନେ ଆସି ପହଞ୍ଚିଗଲେଣି। ଯେମିତିକି ଲାଗୁଛି ଛୋଟଠୁ ବଡ଼ ଯାଏଁ ଆଜି ସମସ୍ତେ ନତମସ୍ତକ ସେଇ ଭାରତ ମାଆର ସନ୍ତାନ ଆଗରେ। ଆଉ ଦେଖୁଥିବେ ଭାରତ ମାତାଙ୍କୁ କେମିତି ସଜିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଛୋଟ ପିଲାଙ୍କୁ କିଭଳି ବର୍ତ୍ତମାନ ପାଇଁ ବାଜା ବଜେଇ ସେମାନେ ଆସୁଛନ୍ତି, ଅନେକ ଉତ୍ସାହିତ ଅଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ସବୁ କାର୍ଯ୍ୟକ୍ରମ ଚାଲିଛି। ଅନେକ ପିଲା, 150ରୁ 200 ପିଲା ଏଥିରେ ସାମିଲ ଅଛନ୍ତି। ଯାହା ହଉ, ଆମେ ନିଜକୁ ନିଜ ସେବା ଯୋଗାଇବା ସହିତ ଜନସାଧାରଣଙ୍କୁ ଆମେ ଏଇଆ ଭରସା ବିଶ୍ୱାସ ଦେବା ବା ଆମ ଆଗାମୀ ପିଢ଼ିର ପିଲାମାନଙ୍କୁ ଆମେ ଏଇଆ ଶିକ୍ଷା ଦେବା ଯେ ଯେହେତୁ ଏମିତି ଯେମିତି ଆମର ନିହାତି ଭାବରେ ସେମାନେ ସବୁବେଳେ ପାଇଁ ସେଇ ସମର୍ପଣ ଭାବ ରଖି ଭାରତ ମା ପାଖରେ ଏମିତି ସବୁବେଳେ ପାଇଁ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ ବା ନିଜ ପଢ଼ା କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ ଆଗେଇ ଚାଲନ୍ତୁ, ଏଇ ଆଶା କରିବା ବା ପିଲାମାନଙ୍କୁ ଭବିଷ୍ୟତ ପାଇଁ ଆମେ କିଛି ନୂଆ ଚିନ୍ତା କରିବା ବା ପିଲାମାନଙ୍କର ଭବିଷ୍ୟତ ବି ଏଇ ଡ୍ରାଇଭରମାନଙ୍କ ହାତରେ ବି ଅଛି। ତେଣୁ ଆମେ ଗୋଟେ ଗୋଟେ ନିଜର ପିଲା ଭାବିକି ଏମାନଙ୍କୁ ଆମେ ଆମର ନିଶ୍ଚିନ୍ତ ଭାବରେ ସବୁ ଡ୍ରାଇଭର ଭାଇମାନଙ୍କୁ କହିବା ଯେ ନିହାତି ଭାବରେ ଆଗାମୀ ଦିନରେ ଭାଇମାନେ ନିହାତି ଟିକେ ନିଜ ଦାୟିତ୍ୱର ସହିତ ପିଲାମାନଙ୍କୁ ଯେଉଁ ସ୍କୁଲ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ନେବା ଆଣିବା କରିବେ ବା ଜନସାଧାରଣଙ୍କୁ ସେବା ଯୋଗାଇ ଦେବେ। ଯାହା ହଉ, ପିଲାମାନଙ୍କର ଇଏ ଖୁସି, ଇଏ ଆନନ୍ଦ ଦେଖିକି ଆଜି ମାନେ ଆନନ୍ଦ ବିଭୋର ହୋଇଉଠୁଛି, ମନ ନାଚି ଉଠୁଛି। କାହିଁକିନା ସେ ପିଲାଦିନ ଆଜି ବି ମନେ ପଡ଼ୁଛି, ଯେଉଁଠିକି ଆମେ ବି ନିଜେ ଉପସ୍ଥିତ ରହି ଏଇଭଳି ଜାନୁଆରୀ 26 ପାଳୁଥିଲେ। ଆଜି ବି ସେଦିନ ଆମେ ବଡ଼ ହୋଇଯାଇଛେ, ଯେହେତୁ ଆମ ଓଡ଼ିଶା ମହାସଂଘରେ ସାମିଲ ହୋଇସାରିଛେ। ସେ ଦିନକୁ ମନେ ପକାଇ ଆଜି ବି ବର୍ତ୍ତମାନ ପାଇଁ ଆମେ ଯେହେତୁ ସେ ଦିନଟି ପାଳନ କରୁଛେ, ଯାହା ହଉ ଆମର ସେ କର୍ତ୍ତବ୍ୟ ଆମ ପାଇଁ ସେ ନିଷ୍ଠା ବହୁତ ବଡ଼। ଦେଖିପାରୁଥିବେ, ପିଲାଙ୍କୁ ପୁରା ସଜିଆ ହୋଇକି ଚାରିପଟ ସଜିଆ ହେଇଛି, ଯେମିତି ଭାରତ ମାତା ଦେଖୁଥିବେ ଆଗରେ ସାଇଡ଼ରେ ଢାଲ ଧରିକି ଛିଡ଼ା ହେଇଛନ୍ତି ଏବଂ ଭାରତ ମା କେମିତି ସଜେଇ ହେଇକି ରହିଛନ୍ତି, ପିଲାମାନେ ସଜେଇ ହେଇକି ଛିଡ଼ା ହେଇଛନ୍ତି, ଡ୍ରାଇଭର ଭାଇମାନେ ସଜେଇ ହେଇକି ଛିଡ଼ା ହେଇଛନ୍ତି। ଆଉ କିଛି ସମୟ ପରେ ଆମର ଅଭିଭାଷଣ ଆରମ୍ଭ କରାଯିବ, ଅତି ମୁଖ୍ୟ ଅତିଥି ଭାଷଣ ଦେବେ।
ମ୍ୟାଡ଼ାମଙ୍କ ହାତରେ ଆମେ ଆଜି ତାଙ୍କୁ ସମ୍ମାନିତ କରୁଛୁ। ପତାକା ଉତ୍ତୋଳନ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଉପସଭାପତି ବୁଧିଆ ମହାପାତ୍ର ତାଙ୍କୁ ସମ୍ମାନିତ କରୁଛନ୍ତି ବାପିଆକୁ। ଜିଲ୍ଲାର ଉପସଭାପତି ଗୋପାଳ ଚନ୍ଦ୍ର ବାରିକ ସମ୍ମାନିତ କରୁଛନ୍ତି ପ୍ରଦୀପ ସ୍ୱାଇଁ। ଏବେ ଭାବୁଛି ଆଗକୁ ଆଗକୁ ଆମେ ଆଗେଇବା। ଆଉ ପରବର୍ତ୍ତୀ ପଦକ୍ଷେପ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯାଉ। କାହିଁକିନା ପାଖରେ ବହୁତ ପିଲାମାନେ ଅଛନ୍ତି, ପିଲାମାନଙ୍କର ସମୟ ବହୁତ ଆମର ବିନିଯୋଗ କଲେଣି। ଆଶା ମିଶ୍ର ମ୍ୟାଡ଼ାମ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗଦାନ। ଜୟ ଜଗନ୍ନାଥ।
ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। डॉक्टर आम्बेडकर की, डॉक्टर आम्बेडकर की, डॉक्टर आम्बेडकर की, महात्मा गांधी की, महात्मा गांधी की, महात्मा गांधी की, लाल बाल पाल की, लाल बाल की, लाल बाल पाल की। इनकलाब, इनकलाब, इनकलाब। देश का रक्षा कौन करेंगे? देश का रक्षा कौन करेंगे? देश का रक्षा कौन करेंगे? भारत माता की, भारत माता की, भारत माता की।
ଯୋଗ ଦେଇଥିବା ମ୍ୟାଡ଼ାମକୁ ମୁଁ କହୁଛି, ପିଲାଙ୍କ ପାଇଁ ଆଉ ଆଜି ପ୍ରତ୍ୟେକ ନାଗରିକଙ୍କ ପାଇଁ କିଛି ଦେଶ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବା ପାଇଁ ଆଶା ଏବଂ ବିଶ୍ୱାସ। ଆମର ମ୍ୟାଡ଼ାମ ତାଙ୍କର କିଛି ପିଲାମାନଙ୍କ ପାଇଁ ଉତ୍ସାହ ପ୍ରେରଣାର କିଛି ବାର୍ତ୍ତା ଦେବେ। ଜୟ ଜଗନ୍ନାଥ।
ସମସ୍ତଙ୍କୁ 75ତମ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ମୋତେ ଏଇଠି ଡାକିଥିବାରୁ ଧନ୍ୟବାଦ। ଧନ୍ୟବାଦ।
ସମ୍ମେଳନର ପ୍ରିୟଦର୍ଶୀ ହରି ସମ୍ମେଳନ ମହାପାତ୍ର ଅଳପୁଦିଆ ବାବୁ, ସେ ମଧ୍ୟ କିଛି ବାର୍ତ୍ତା ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଜାନୁଆରୀ 26 ଉପଲକ୍ଷେ ସମସ୍ତ ଡ୍ରାଇଭର ସମାଜର ସବୁ ଭାଇମାନେ ଆଜି ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି ଏବଂ ସମ୍ମାନୀୟ ଅତିଥି ରୂପେ ଆମ ପାଖରେ ମ୍ୟାଡ଼ାମ ବି ଉପସ୍ଥିତ ଅଛନ୍ତି ଏବଂ ଛୋଟ ଛୋଟ ଛୁଆ, ସ୍କୁଲ ସାର୍, ଶିକ୍ଷକ ମହୋଦୟମାନେ ବି ଆସିକି ଆମ ପାଖରେ ଉପସ୍ଥିତ ହେଇ ଆମକୁ ସହଯୋଗ କରୁଛନ୍ତି। ଆମକୁ ଆଜି ବହୁତ ଗର୍ବ ଆଉ ଗୌରବ ଲାଗୁଛି ଏବଂ ଦେଶ ସେବା, ଦେଶ ଭକ୍ତି ଆଜି ଆମେ ଏଠି ଇଏ କରିପାରୁଛୁ, ତେଣୁକରି ନିଜକୁ ବହୁତ ଗର୍ବ ଲାଗୁଛି। ଏବଂ ଦେଶ ସେବା, ଭାରତ ମାତା କି ଜୟ ନାରା ଦେଇକି, ଆଜି ସ୍ଲୋଗାନ ଦେଇକି ସାରା ଦେଶ ଆଜି ବି ନିଜର ଇଏ କିଛି କରିଛି। ତେଣୁକରି ଡ୍ରାଇଭର ସମାଜ ତ ଆମେ ଡ୍ରାଇଭର, ତେଣୁକରି ସବୁବେଳେ ପାଇଁ ଆମେ ଦେଶ ସେବାରେ ଅଛୁ ଏବଂ ଜନସାଧାରଣ ସେବାରେ ବି ଅଛୁ। ଜୟ
ଆମର ଜିଲ୍ଲା ଉପାଧ୍ୟକ୍ଷ ଗୋପାଳ ଚନ୍ଦ୍ର ବାରିକ, ସେ ମଧ୍ୟ ପିଲାମାନଙ୍କ ପାଇଁ କିଛି ଉଦ୍ବୋଧନ ଦେବେ।
75ତମ ଆମର ସ୍ୱାଧୀନତା ଦିବସରେ ପ୍ରତ୍ୟେକ ଭାଇମାନଙ୍କୁ ନମସ୍କାର। ଏବଂ ଯାହା ହଉ, ଆଜି ଖୁସି ଲାଗୁଛି, ଛୋଟ ଛୋଟ କୁନି ପିଲାମାନେ ଆମ ଦେହରେ ସାହାଯ୍ୟ ଦେଇଛନ୍ତି ଏବଂ ମ୍ୟାଡ଼ାମ୍ ସହଯୋଗ କରୁଛନ୍ତି। ଏମିତି ଆମର ରହିଥାଉ, ଆମେ ଦେଶ ସେବା କରିବା ଏବଂ କୁନି ପିଲାଙ୍କୁ ଆଗକୁ ଶିକ୍ଷା ଦେବା, ଯେମିତି ସେମାନେ ଦେଶ ପ୍ରେମ ଜାଗୃତ ହେବେ। ଜୟ ଜଗନ୍ନାଥ।
ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମର ଜାନୁଆରୀ 26ରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଯାଇଛି, ଯେଉଁ ମୁଖ୍ୟ ଅତିଥିକି ଆମେ ନିମନ୍ତ୍ରଣ କରିଥିଲୁ ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ସ୍କୁଲ ପିଲାମାନଙ୍କୁ ତାଙ୍କ ସ୍କୁଲକୁ ପଠାଇ ଦିଆଯାଇଛି। କିଛି ସମୟ ପରେ ସେମାନଙ୍କୁ, ପିଲାମାନଙ୍କୁ, ଆମର ସ୍କୁଲ ପିଲାମାନଙ୍କୁ ଏବଂ ସରସ୍ୱତୀ ବିଦ୍ୟା ମନ୍ଦିର ଏବଂ ଗାଁ ପିଲାମାନଙ୍କୁ କିଛି ତାଙ୍କୁ ପୁଡ଼ିଆ ବଣ୍ଟନ କାର୍ଯ୍ୟକ୍ରମରେ ତାଙ୍କୁ ବି ସାମିଲ କରାଯିବ, ତାଙ୍କୁ ଦିଆଯିବ। ବର୍ତ୍ତମାନ ପାଇଁ ଆମର ଜାତୀୟ ରାଜପଥରେ ଦେଖୁଥିବେ ଡ୍ରାଇଭର ଭାଇମାନେ, ଯେଉଁ କଥାଟି ଆମେ କହୁଥିଲୁ, ସଚେତନ ବାର୍ତ୍ତା ବା କିଛି ନୂଆ କରି କରିବାର ପ୍ରୟାସ ଯେଉଁ ଜାରି ରଖିଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘ, ସେଥିପାଇଁ ବର୍ତ୍ତମାନ ଆମର ପ୍ରତ୍ୟେକ ଜାନୁଆରୀ 26 ହେଉ, ଅଗଷ୍ଟ 15 ହେଉ, ଏମିତି ଆମର ସେଉ ବୁନ୍ଦିର କାର୍ଯ୍ୟକ୍ରମ ଥାଏ, ପୁଡ଼ିଆ ବଣ୍ଟନ କରାଯାଏ। ଯେତେ ଡ୍ରାଇଭର ଭାଇମାନେ ଗାଡ଼ି ନେଇକି ଯାଉଛନ୍ତି, ଅନ୍ୟାନ୍ୟ ଭାଇମାନେ ବି ଯାଉଛନ୍ତି, ସେମାନଙ୍କୁ ପୁଡ଼ିଆ ଗୋଟେ ଗୋଟେ ଦିଆଯାଏ। ବିଶେଷ କଥା ହେଲା, ଏ ବର୍ଷ ଆମର ଯେଉଁ ପୁଡ଼ିଆଟି ଦିଆଯାଉଛି, ଯେଉଁ ପଲିଥିନ୍ ପ୍ୟାକ୍ କରାଯାଇଛି, ସେଥିରେ ଓଡ଼ିଶା ଡ୍ରାଇଭର ମହାସଂଘର ଲୋଗୋ ଲଗାଯାଇଛି, ପ୍ରିଣ୍ଟ କରାଯାଇଛି, ଯେଉଁଥିରେ କି ସଚେତନ ବାର୍ତ୍ତା ଦେବା ପାଇଁ ଭାଇମାନେ ବୁଝିପାରିବେ। ଏବଂ ସମସ୍ତ ଜନସାଧାରଣଙ୍କୁ, ଯାଉଥିବା ରାସ୍ତାରେ ସମସ୍ତ ଜନସାଧାରଣଙ୍କୁ ଏତିକି କହିବୁ, ନିବେଦନ ବି କରିବୁ, ଯେହେତୁ ଏଇ ଡ୍ରାଇଭର ମହାସଂଘ ବା ଡ୍ରାଇଭର ଭାଇଟିଏ ରାସ୍ତାରେ ଗଲାବେଳେ ଅନେକ ଝଡ଼ଝଞ୍ଝାର ସମ୍ମୁଖୀନ ହୁଏ ଏବଂ ନିଜ ପିଲା ଛୁଆକୁ ପଛରେ ପକାଇ ନିଜ ସଂସାର କଥାକୁ ପରେ ବୁଝି ଏହି ଜନସାଧାରଣଙ୍କ ସେବାରେ ସବୁବେଳେ ପାଇଁ ସମୟ ଦିଏ ଏବଂ ଦୁଃଖ ସୁଖ 24 ଘଣ୍ଟା ନିଷ୍ଠାର ସହିତ ସେବା କରେ, ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ କରେ। ଏବଂ ତା ସହିତ ମହାସଂଘ ବି ବିଭିନ୍ନ ପ୍ରକାର ଚେଷ୍ଟା କରିଛି, ରକ୍ତଦାନ ଶିବିର ହେଉ, ସ୍ୱାସ୍ଥ୍ୟ ସେବା ଶିବିର ହେଉ, ଚକ୍ଷୁଦାନ ଶିବିର ହେଉ ଏବଂ ହଜିଯାଇଥିବା ଖୋଜି ଆଣିଥିବା ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମହାସଂଘ ସାମିଲ ରହିଛି ଏବଂ ରହିବ। ଏତିକି ଖାଲି ନିବେଦନ କରିବୁ ଯେ ଏଇ ମହାସଂଘ ପ୍ରତି ବା ଏଇ ଡ୍ରାଇଭରମାନଙ୍କ ପ୍ରତି ଆପଣଙ୍କର ଟିକେ ସହାନୁଭୂତି ରହୁ, କାହିଁକିନା ଡ୍ରାଇଭରଟି ଆପଣମାନଙ୍କ ସେବାରେ ରହିଛି, ରହିବ ଏବଂ ରହିଥିବ ମଧ୍ୟ। କେବଳ ଆପଣଙ୍କର ଆନ୍ତରିକତା, ଭଲ ପାଇବା ରହିବା ଦରକାର ଡ୍ରାଇଭରଙ୍କ ପ୍ରତି। ଇଏ ହେଉଛି ଖୁସିର ଦିନ, ଇଏ ହେଉଛି ଆନନ୍ଦର ଦିନ। ଡ୍ରାଇଭରଟିଏ ସବୁବେଳେ ପାଇଁ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରେ, ନିଜେ ଖୁସି ପାଇବା ସହିତ। ସେଇ ଖୁସିରେ ଦେଖନ୍ତୁ ଆମ ଡ୍ରାଇଭର ଭାଇମାନେ କେମିତି ଛୋଟ ପିଲାଙ୍କ ମୁହଁରେ ଖୁସି ଦେଖିବା ପାଇଁ ଗୋଟେ ଗୋଟେ ଛୋଟ ପ୍ରୟାସ କରୁଛନ୍ତି, ନିଆରା ପ୍ରୟାସ। ଯାହା ହଉ, ଏ ପ୍ରୟାସ ଲାଗି ରହୁ, ଭାଇମାନଙ୍କର ଉନ୍ନତିର ଉନ୍ନତି ହେଇ ଚାଲୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।